ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗତକାଲି ସରକାରଙ୍କ ସହ ଆଲୋଚନାରେ ବାହାରିଲା ନାହିଁ ନିଷ୍କର୍ଷ। ଏନେଇ ପ୍ରତିକ୍ରିୟା ରଖିଲେ ଡ୍ରାଇଭର ଆସୋସିଏସନ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି, ସରକାର ଦାବି ମାନିଛନ୍ତି, ଆମ ପାଇଁ କିଛି ଲିଖିତ ଭାବେ କିମ୍ବା ଘୋଷଣା କଲେ ଯାଇ ଆମେ ଆନ୍ଦୋଳନରୁ ଓହରିବୁ।
ଦୁଃଖ ଶୁଣିବେ କି ମୋହନ ମାଝୀ?
କିମ୍ବା ନୋଟିଫିକେସନ୍ ତାର ବାହାର କରିକି ଦେଇନାହାନ୍ତି। ଆମେ ଶାନ୍ତିରେ ବସିଛୁ, କୌଣସି ସରକାରଙ୍କୁ ଅସୁବିଧାରେ ପକାଇବୁନି, ଜନସାଧାରଣଙ୍କୁ ଅସୁବିଧାରେ ପକାଇବୁନି। କାରଣ ଅନ୍ୟମାନେ ଆନ୍ଦୋଳନ କଲେ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ଥାଏ। ଆମେ ସବୁ କିଛି ଖୋଲା କରିଦେଇଛୁ। ଗାଡ଼ି ବି ଯେଉଁ କିଛି ସମସ୍ୟା ରହିବ ଜନସାଧାରଣଙ୍କୁ, ଆମେ ତ ନିହାତି ଭାବରେ ଦୁଃଖିତ, ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ପ୍ରତ୍ୟେକ ଏମର୍ଜେନ୍ସି ଗାଡ଼ି, ଆମ୍ବୁଲାନ୍ସଠୁ ନେଇକି ସ୍କୁଲ ଗାଡ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ଛଡ଼ାଯାଉଛି, କ୍ଷୀର ଗାଡ଼ି ପର୍ଯ୍ୟନ୍ତ ଛଡ଼ାଯାଉଛି ଏବଂ ଯେକୌଣସି ଲୋକ ବି ଗୋଟେ ସୁବିଧା ଅସୁବିଧାରେ ଯାଉଛି। ବର୍ତ୍ତମାନ ଗୋଟେ ବାହାଘର ଏମିତି ଯାଉଥିଲା, ତାକୁ ଛାଡ଼ୁନଥିଲେ, ପିଲାମାନେ ଫୋନ୍ ଆସିଥିଲା, ମାନେ ଟୋଟାଲ ଜାଗାକୁ ଛଡ଼ା।